ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା 2022 ମସିହା ଡିସେମ୍ବର ମାସରେ ମିଥୁନ ରାଶିର ଫଳାଫଳ କିପରି ରହିବ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଆସନ୍ତୁ ଜାଣିବା। ମିଥୁନ ରାଶିରେ ଡିସେମ୍ବର ମାସର ଗ୍ରହ ସ୍ଥିତି ଯଦି ଦେଖିବା, ଆପଣଙ୍କର ଷଷ୍ଠ ସ୍ଥାନରେ ରବିଙ୍କର ଚଳନ ମାସ ଆରମ୍ଭରୁ ରହିବ ଏବଂ 16 ତାରିଖ ଦିନ ରବି ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କର ଷଷ୍ଠ ସ୍ଥାନରେ ଚଳନ କରିବେ। 5 ତାରିଖ ଠାରୁ ସେ ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ଆପଣଙ୍କର ଷଷ୍ଠ ସ୍ଥାନରେ ଚଳନ କରିବେ। 3 ତାରିଖ ଠାରୁ ସେ ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରିବେ। ସେଇଭଳି ମଙ୍ଗଳ ମାସ ସାରା ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଆପଣଙ୍କର ପଞ୍ଚମ ସ୍ଥାନରେ ଚଳନ କରିବେ। ଶନିଦେବ ମାସ ସାରା ଆପଣଙ୍କର ଅଷ୍ଟମ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏ ମାସରେ ଆପଣଙ୍କୁ କିଭଳି ଶୁଭ ଅଶୁଭ ଫଳ ପ୍ରାପ୍ତି ହେବ ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ଏ ମାସରେ କିଛିଟା ପରିବର୍ତ୍ତନ ଆସିଲେ ମଧ୍ୟ ଆପଣଙ୍କର ରାଶିର ଅଧିପତି ବୁଧ ପ୍ରାୟତଃ ଅଶୁଭରେ ରହିବେ କିଛି ଦିନ ପର୍ଯ୍ୟନ୍ତ, ତତ୍ପରେ ସେ ଶୁଭକୁ ଆସିବେ। ତେଣୁ ଦେହ ପାର ଯତ୍ନ ଆପଣ ସବୁ ସମୟରେ ନେବା ଉଚିତ। ମଙ୍ଗଳ ବି ଏହି ସମୟରେ ଅଶୁଭରେ ରହୁଛନ୍ତି। ଦ୍ୱାଦଶରେ ମଙ୍ଗଳ ବକ୍ରି ଅବସ୍ଥାରେ ରହୁଥିବାରୁ ପାଦ ଗୋଡ଼ରେ ବେଳେବେଳେ ଯନ୍ତ୍ରଣା ଅନୁଭବ କରିପାରନ୍ତି, ଆଘାତ ଇତ୍ୟାଦି ଲାଗିପାରେ। ସେସବୁ ପ୍ରତି ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଏବଂ ଏହି ସମୟରେ ମଧ୍ୟ ଆପଣଙ୍କର ଶନି ସପ୍ତାହ ଭୋଗ ହେଉଛି। ଅଷ୍ଟମ ସ୍ଥାନରେ ଶନି ରହି କିଛିଟା ବାଧା ପ୍ରତିବନ୍ଧକ ବା ଶାରୀରିକ ପୀଡ଼ା ମଧ୍ୟ ଆପଣଙ୍କୁ ବିଭିନ୍ନ ଦିଗରେ ପ୍ରଦାନ କରିପାରନ୍ତି। ମାସର ପ୍ରଥମାର୍ଦ୍ଧରେ ଆପଣ ଡାକ୍ତରଙ୍କର ପରାମର୍ଶ ନେବେ ଏବଂ ରୋଗରୁ ମୁକ୍ତି ପାଇବା ପାଇଁ ବିଭିନ୍ନ କ୍ଷେତ୍ରରେ ପ୍ରୟାସ ମଧ୍ୟ ଜାରି ରଖିବେ। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟଟି ମିଶ୍ରିତ ରହିବ, ସେତେ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ ନାହିଁ। ଏ ମାସରେ ଗର୍ଭଧାରଣ କରିବା ପାଇଁ ଅତ୍ୟନ୍ତ ଶୁଭ ସମୟ ଭୋଗ ହେଉ ନାହିଁ। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଚିନ୍ତା ପ୍ରକଟ ଆପଣ କରିପାରନ୍ତି ମାସର ପ୍ରଥମାର୍ଦ୍ଧରେ। ତତ୍ପରେ ମାଆଙ୍କ ସ୍ୱାସ୍ଥ୍ୟରେ ପ୍ରାୟତଃ ଉନ୍ନତି ଆସିବାର ସମ୍ଭାବନା ରହିଛି। ପିତାଙ୍କ ସ୍ୱାସ୍ଥ୍ୟ ପ୍ରାୟତଃ ସାମାନ୍ୟତମ ରହିବ, ତାଙ୍କ ଦେହ ପାର ଅଧିକ ଯତ୍ନ ନିଅନ୍ତୁ। ମିଥୁନ ରାଶିରେ ଆୟର ଦିଗ କିପରି ରହିବ, ବ୍ୟୟର ଦିଗ କିପରି ରହିବ, ଚାକିରି ବାକିରି, ବ୍ୟବସାୟ ବାଣିଜ୍ୟ, କର୍ମମୟ ଜୀବନ କିପରି ରହିବ, ଆସନ୍ତୁ ଜାଣିବା। ଆପଣଙ୍କର ଆୟ ସାମାନ୍ୟ ପରିମାଣରେ ବୃଦ୍ଧି ହେଲେ ମଧ୍ୟ ବିଭିନ୍ନ ଦିଗରେ ଖର୍ଚ୍ଚ ଆପଣଙ୍କର ବଢ଼ିବାର ସମ୍ଭାବନା ରହିଛି। ମଙ୍ଗଳ ଆପଣଙ୍କର ବ୍ୟୟ ସ୍ଥାନରେ ରହିବେ। ଯେଉଁ ଅନୁସାରେ ପରିଶ୍ରମ ରହିବ, ସବୁ ସମୟରେ ସମ ପରିମାଣର ଲାଭ ଆପଣଙ୍କୁ ମିଳିବ ନାହିଁ। ସେଥିପାଇଁ ବେଳେବେଳେ ଆପଣ ମାନସିକ ଦୁଶ୍ଚିନ୍ତାରେ ରହିପାରନ୍ତି। ଆପଣଙ୍କର ଧନ ସ୍ଥାନକୁ ଶନି ବୃହସ୍ପତିଙ୍କର ପ୍ରଭାବ ରହୁଥିବାରୁ ମିଶ୍ରିତ ଭାବେ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବା ସହିତ ବଡ଼ ବଡ଼ ଖର୍ଚ୍ଚ ବୃଦ୍ଧି ମଧ୍ୟ ଏ ମାସରେ ଲାଗି ରହିବାର ସମ୍ଭାବନା ରହିଛି। ଏ ମାସରେ ପ୍ରାୟତଃ ଅଧିକ ବାକି ବୁକର ଆପଣ ଯଦି ବ୍ୟବସାୟ ବାଣିଜ୍ୟ କରୁଛନ୍ତି, କାହାକୁ ଦିଅନ୍ତୁ ନାହିଁ କିମ୍ବା ଅଧିକ ନିବେଶ ଆପଣ ବ୍ୟବସାୟ ବାଣିଜ୍ୟରେ କରନ୍ତୁ ନାହିଁ। ସମୟଟି ସେତେ ଅନୁକୂଳ ଆପଣଙ୍କ ପାଇଁ ରହିବ ନାହିଁ ଏବଂ ଦୂର ସ୍ଥାନକୁ ଯାତ୍ରା କରି ସେଥିରେ ମଧ୍ୟ ଖର୍ଚ୍ଚାନ୍ତ ହେବେ। ଯେତେବେଳେ ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ଯାନବାହନ ପ୍ରତି ଆପଣ ଅଧିକ ସତର୍କତା ଅବଲମ୍ବନ କରିବେ, କାରଣ ମଙ୍ଗଳ ଦ୍ୱାଦଶ ସ୍ଥାନରେ ବକ୍ରି ଅବସ୍ଥାରେ ଚଳନ କରୁଛନ୍ତି। ମାସର ପ୍ରଥମାର୍ଦ୍ଧଟି ଆପଣଙ୍କ ପାଇଁ ସମସ୍ୟାପୂର୍ଣ୍ଣ ହୋଇପାରେ। ଏ ମାସରେ ପ୍ରାୟତଃ କର୍ମମୟ ଜୀବନରେ ପରିବର୍ତ୍ତନ ଆସିବ। ପୂର୍ବରୁ କର୍ମକ୍ଷେତ୍ରରେ ବହୁତ ବାଧା ପ୍ରତିବନ୍ଧକ ଆସୁଥିଲା, ନୂତନ କର୍ମଗୁଡ଼ିକ ଆପଣ ଆରମ୍ଭ କରିପାରୁନଥିଲେ, ପୁରୁଣା କାମ ଗୁଡ଼ିକ ପେଣ୍ଡିଂ ରହିଥିଲା, ସେ କାମ ଗୁଡ଼ିକ ସରୁନଥିଲା। ଧୀରେ ଧୀରେ ଏ ମାସଠାରୁ ସେଥିରେ ସୁଫଳ ଆପଣ ପ୍ରାପ୍ତି କରିବେ। ଅଧା ଅଧୁରା କାମ ଗୁଡ଼ିକ ଶୀଘ୍ର ସମ୍ପୂର୍ଣ୍ଣ ହୋଇଯିବ। ନୂଆ କର୍ମ ଆରମ୍ଭ କରିବା ପାଇଁ ଶୁଭ ସମୟ ଗୁଡ଼ିକ ଭୋଗ ହେଉଛି, କିନ୍ତୁ ଏକାଥରେ ଆପଣଙ୍କୁ ସେ କର୍ମରୁ ଆର୍ଥିକ ଲାଭ ମିଳିବ ନାହିଁ ବା ଭଲ ଆୟ ପ୍ରାପ୍ତି ନ ହୋଇପାରେ। ଯଦି ଆପଣ କର୍ମ ସଂସ୍ଥାନ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି କିମ୍ବା ନୂଆ କର୍ମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କିମ୍ବା ନୂତନ ଚାକିରି ପାଇଁ ପ୍ରୟାସରତ ରହିଛନ୍ତି, ରବି ପ୍ରାୟତଃ ମାସର 15 ଦିନ ପର୍ଯ୍ୟନ୍ତ ଆପଣଙ୍କର ଷଷ୍ଠ ସ୍ଥାନରେ ରହିବେ। ତେଣୁ ସରକାରୀ ବେସରକାରୀ କ୍ଷେତ୍ରରେ କିଛି ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରଦାନ କରିବେ। ଯେଉଁମାନଙ୍କର କୋର୍ଟ କେସ୍ ଇତ୍ୟାଦି ଲାଗି ରହିଛି, ଯେଉଁମାନଙ୍କର ବିବାଦ ପୂର୍ବରୁ ଲାଗି ରହିଛି, ସେମାନେ ଏ ମାସରେ ସାମାନ୍ୟ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରିବେ। କୌଣସି ବ୍ୟବସାୟ ବାଣିଜ୍ୟ ପାଇଁ କିମ୍ବା କୌଣସି ଘରୋଇ କାମ ପାଇଁ କିମ୍ବା ପାଠପଢ଼ା ପାଇଁ ଏ ମାସରେ ଅଧିକ ଋଣ ଆପଣ ନିଅନ୍ତୁ ନାହିଁ। ସମୟଟି ସେତେ ଆପଣଙ୍କ ପାଇଁ ଅନୁକୂଳ ରହିବ ନାହିଁ। ଋଣ ପରିଶୋଧ କରିବା ପାଇଁ ଚେଷ୍ଟା କରନ୍ତୁ। କର୍ମମୟ ଜୀବନରେ ମାନସିକ ଅଶାନ୍ତି ଧୀରେ ଧୀରେ ଦୂରୀଭୂତ ହେବ। ବୃହସ୍ପତି ପୂର୍ବରୁ ବକ୍ରି ଅବସ୍ଥାରେ ଚଳନ କରୁଥିଲେ, ଧୀରେ ଧୀରେ ତାଙ୍କର ମାର୍ଗୀ ଫଳ ବୃଦ୍ଧି ପାଇବ, ଯାହାଫଳରେ କର୍ମକୁ ନେଇ ଯେଉଁ ସବୁ ଚାପ ରହିଥିଲା ତାହା ଦୂରୀଭୂତ ହେବ। ଏ ମାସରେ ପ୍ରାୟତଃ ବ୍ୟବସାୟ ବାଣିଜ୍ୟ ଆପଣ ଆରମ୍ଭ କରିବେ, କିନ୍ତୁ ପାର୍ଟନରସିପ୍ରେ କୌଣସି କାର୍ଯ୍ୟଗୁଡ଼ିକ ହଠାତ୍ ଆରମ୍ଭ କରନ୍ତୁ ନାହିଁ। ସପ୍ତମ ସ୍ଥାନରେ ରବି, ବୁଧ, ଶୁକ୍ରଙ୍କର ଯୋଗ ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ସମ୍ପୂର୍ଣ୍ଣ ରହୁଥିବାରୁ ଆପଣ ନିଜ ପରିଶ୍ରମରେ ନୂତନ ବ୍ୟବସାୟ ଆରମ୍ଭ କରନ୍ତୁ, କାହାର ହେଲ୍ପ ନ ନେଇ, ଏବଂ ଏହି ସମୟରେ ବ୍ୟବସାୟରେ ଆପଣ ବଡ଼ ଧରଣର ପରିବର୍ତ୍ତନ ମଧ୍ୟ କରିପାରିବେ। ପୂର୍ବରୁ ଯେଉଁ କାର୍ଯ୍ୟଗୁଡ଼ିକ ବ୍ୟବସାୟ ବାଣିଜ୍ୟକୁ ନେଇ ଅଟକି ରହିଥିଲା, ତାହା ଧୀରେ ଧୀରେ ତ୍ୱରାନ୍ୱିତ ହୋଇଯିବ, ଯାହାଫଳରେ ଆର୍ଥିକ ଲାଭ ଆଗାମୀ ଦିନରେ ଆପଣଙ୍କୁ ପ୍ରାପ୍ତି ହେବ। କିନ୍ତୁ ଏ ମାସରେ ସେତେ ଆର୍ଥିକ ଲାଭ ବ୍ୟବସାୟ ବାଣିଜ୍ୟରୁ ହୁଏତ ମିଳିନପାରେ। ଏ ମାସରେ ପ୍ରାୟତଃ ସେୟାର ମାର୍କେଟିଂ କ୍ଷେତ୍ରରେ ମିଶ୍ରିତ ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଲସେସ୍ର ପରିମାଣ ଅଧିକ ରହୁଥିବାରୁ ସାବଧାନତା ଅବଲମ୍ବନ କରି ଆପଣ ସେ ଦିଗରେ ନିବେଶ କରିବା ଆବଶ୍ୟକ। ଆକସ୍ମିକ ରୋଜଗାରର ପରିମାଣ ପ୍ରାୟତଃ କମି ରହିବ। ଯେଉଁମାନେ ବିଶେଷ କରି ଶିକ୍ଷା ସମ୍ବନ୍ଧିତ କିଛି ବ୍ୟବସାୟ କରୁଛନ୍ତି ବା ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ କରୁଛନ୍ତି, ଏହା ସହିତ ଯେଉଁମାନେ ଫଳ ଦୋକାନ, ପୂଜା ଦୋକାନ, ମିଠା ଦୋକାନ ଏଇସବୁ କାର୍ଯ୍ୟ ଗୁଡ଼ିକ କରୁଛନ୍ତି, ସେମାନଙ୍କ ପାଇଁ କିଛି ଉନ୍ନତି ପ୍ରଗତି ହେବାର ଅନେକ ସମ୍ଭାବନା ରହିଛି। ଏହା ସହିତ ଲେଡ଼ିଜ୍ କର୍ଣ୍ଣର, ଟେଣ୍ଟ ହାଉସ୍ ଯେଉଁମାନେ କରିଛନ୍ତି, ଯେଉଁମାନେ ଶାଢ଼ୀ ଦୋକାନ କରିଛନ୍ତି, ଏଇ ବିୟୁଟି ପ୍ରଡ଼କ୍ଟକୁ ନେଇ ଯେଉଁ ସବୁ ଦୋକାନ ଗୁଡ଼ିକ କରିଛନ୍ତି, ସେଥିରେ କିଛି ଉନ୍ନତି ମଧ୍ୟ ଆସିବାର ସମ୍ଭାବନା ରହିଛି। କଳା କ୍ଷେତ୍ରରେ ପ୍ରାୟତଃ ଉନ୍ନତି ପ୍ରଗତି ଆସିବ। ଯେଉଁମାନେ ସିନେମା ଲାଇନରେ ରହିଛନ୍ତି କିମ୍ବା କୌଣସି ଲେଖାଲେଖିର କାର୍ଯ୍ୟ କରୁଛନ୍ତି, ପ୍ରାୟତଃ 5 ତାରିଖ ପରଠାରୁ ସଫଳତା ସେମାନେ ପ୍ରାପ୍ତି ମଧ୍ୟ କରିବେ। ଏ ମାସରେ ପ୍ରାୟତଃ କର୍ମମୟ ଜୀବନରେ ଅସ୍ଥିରତା ଯେଉଁ ସବୁ ଲାଗି ରହୁଥିଲା, ତାହା ଧୀରେ ଧୀରେ ଦୂରୀଭୂତ ହେବ, କିନ୍ତୁ ଆର୍ଥିକ ଲାଭ ବା ଆୟର ପରିମାଣ ସାମାନ୍ୟତମ ରହିବ। ପରିଶ୍ରମ ତୁଳନାରେ ଆପଣଙ୍କୁ ସବୁ ସମୟରେ ସମ ପରିମାଣର ଲାଭ ନ ମିଳିପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ଆପଣଙ୍କର ପଞ୍ଚମ ଭାବର ଗ୍ରହ ଶୁକ୍ର ସେ ଷଷ୍ଠ ସପ୍ତମ ସ୍ଥାନରେ ରହିବେ, ତେଣୁ ସାମାନ୍ୟ ବାଧା ପ୍ରତିବନ୍ଧକ ଦେଇ ଛାତ୍ରଛାତ୍ରୀମାନେ ଆଗକୁ ବଢ଼ିବେ। ଧୀରେ ଧୀରେ ସେମାନେ ସଫଳତା ପ୍ରାପ୍ତି କରିବେ, କିନ୍ତୁ ଏ ମାସରେ ପ୍ରାୟତଃ ପରିଶ୍ରମର ମାତ୍ରା ଅଧିକ ରହିବ। 5 ତାରିଖ ପରଠାରୁ କମ୍ପିଟେଟିଭ୍ ଏକ୍ଜାମ୍ ଇତ୍ୟାଦି କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ସେମାନଙ୍କର ପରିଶ୍ରମ ଅନୁଯାୟୀ ସଫଳତା ପ୍ରାପ୍ତି କରିବେ। କଳା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ମିଶ୍ରିତ ଶୁଭଫଳ ପ୍ରାପ୍ତି କରିବେ, କିନ୍ତୁ ବାଣିଜ୍ୟ ଏବଂ ବିଜ୍ଞାନର ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ ମଧ୍ୟ ଏ ମାସରେ କରିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଭଲ ପାଇବାର ସ୍ଥିତି କିପରି ରହିବ ଆସନ୍ତୁ ଜାଣିବା। ଦାମ୍ପତ୍ୟ ଘରେ ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ ରବି, ବୁଧ, ଶୁକ୍ରଙ୍କର ଯୋଗ ରହୁଥିବାରୁ ଦାମ୍ପତ୍ୟ ଜୀବନ ସେତେ ସୁଖମୟ ହେବ ନାହିଁ। କାରଣ ରବି ଶୁକ୍ରଙ୍କର ଯୋଗ ଯଦି ସପ୍ତମ ସ୍ଥାନରେ ରୁହେ, ତାହେଲେ ଦାମ୍ପତ୍ୟ ସୁଖ ଗୁଡ଼ିକ ଆପଣଙ୍କୁ କମି ପ୍ରାପ୍ତି ହୋଇଥାଏ। ତେଣୁ ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କୁ ନେଇ ମନମାଳିନ୍ୟ କିଛି ହେବାର ସମ୍ଭାବନା ରହିଛି। କିନ୍ତୁ ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ୍ ହେବା ପାଇଁ ବହୁତ ଭଲ ସମୟ ଭୋଗ ହେବ 5 ତାରିଖ ପରଠାରୁ। ତେଣୁ ଆପଣ ସେ ଦିଗରେ ପ୍ରୟାସରତ ରହିବା ଆବଶ୍ୟକ। ଯେହେତୁ ରବି ସୁଧି ପ୍ରାୟତଃ ଡିସେମ୍ବର ମାସ 15 ତାରିଖ ପର୍ଯ୍ୟନ୍ତ ରହିବ, ଏହି ସମୟ ଭିତରେ ଆପଣ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ମଧ୍ୟ ଘରେ କରିପାରିବେ। ଦର୍ଶକ ବନ୍ଧୁ, ଏ ମାସରେ ଯାନବାହନ ଖରିଦ ଯଦି କରିବା ପାଇଁ ଚାହୁଁଛନ୍ତି, ପ୍ରାୟତଃ 5 ତାରିଖ ପରେ ଆପଣ ଯାନବାହନ ଇତ୍ୟାଦି କିଣାକିଣି କରିପାରିବେ ଏବଂ ଭୂମି ଜମି ଜମା କାର୍ଯ୍ୟ ପାଇଁ ମଧ୍ୟ 3 ତାରିଖ ପରଠାରୁ ଅଧିକ ଶୁଭତ୍ୱ ଫଳ ଗୁଡ଼ିକ ବୃଦ୍ଧି ପାଇବ। ସେସବୁ କାର୍ଯ୍ୟରେ ଆପଣ ମଧ୍ୟ ଇନଭେଷ୍ଟମେଣ୍ଟ କରିପାରିବେ କିମ୍ବା ଯାନବାହନ ଜମି ଜମା କାର୍ଯ୍ୟକୁ ନେଇ ଆପଣ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିପାରିବେ। ବିଶେଷ କରି ଯାନବାହନ କ୍ଷେତ୍ରରେ ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ଜମି କାର୍ଯ୍ୟରେ ପ୍ରାୟତଃ ସାମାନ୍ୟ ସମସ୍ୟା ଦେଇ ଆପଣ ଆଗକୁ ବଢ଼ିବେ। ଦର୍ଶକ ବନ୍ଧୁ, ଏ ମାସରେ ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ ଆସନ୍ତୁ ଜାଣିବା। ଯଦି କାହାକୁ ଆପଣ ଭଲ ପାଉଛନ୍ତି, ମନ କଥା କହିବା ପାଇଁ ଚାହୁଁଛନ୍ତି, 5 ତାରିଖ ପରେ ଆପଣ କହିଦିଅନ୍ତୁ। ଯଦି ତାକୁ ବିବାହରେ ପରିଣତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେସବୁ କାର୍ଯ୍ୟଗୁଡ଼ିକ କରିପାରିବେ ଏବଂ ନିଷ୍ପତ୍ତି ମଧ୍ୟ ସେଥିରେ ନେବାର ସମ୍ଭାବନା ଅଧିକ ରହିଛି। କିନ୍ତୁ ମଙ୍ଗଳଙ୍କର ଅବସ୍ଥାନ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଦ୍ୱାଦଶ ସ୍ଥାନରେ ରହୁଥିବାରୁ ବେଳେବେଳେ କୌଣସି କଥାକୁ ନେଇ ବିଶୃଙ୍ଖଳା ଉପୁଜିବାର ସମ୍ଭାବନା ରହୁଥିବାରୁ ଆପଣଙ୍କୁ ଧ୍ୟାନ ଦେଇ ପ୍ରତ୍ୟେକ କାର୍ଯ୍ୟ କରିବାର ରହିଛି। ଅର୍ଥାତ୍ ଯେଉଁ କାର୍ଯ୍ୟରୁ ଯେତିକି ଲାଭ ମିଳିବା କଥା, ସେସବୁ କାର୍ଯ୍ୟରୁ ସମ ପରିମାଣର ଲାଭ ମିଳିବ ନାହିଁ। ବିଦେଶ ଯାତ୍ରା କ୍ଷେତ୍ରରେ ସାମାନ୍ୟ ସମସ୍ୟା ଉପୁଜିପାରେ।
ଆପଣ ଯଦି ଯାଉଛନ୍ତି, କୌଣସି ଜିନିଷ ହଜିଯାଇପାରେ, ସେସବୁ ପ୍ରତି ଆପଣଙ୍କୁ ଦେଖିବାକୁ ମଧ୍ୟ ପଡ଼ିବ। ଏହା ସହିତ ମଙ୍ଗଳଙ୍କର ଅବସ୍ଥାନ ଯେହେତୁ ଦ୍ୱାଦଶରେ ରହୁଛି, ଯାନବାହନ ପ୍ରତି ଆପଣ ଟିକେ ସତର୍କତା ଅବଲମ୍ବନ କରିବେ। କୌଣସି ଧର୍ମସ୍ଥଳକୁ ଯାତ୍ରାର ସୁଖ ମଧ୍ୟ ନିଶ୍ଚିତ ଭାବେ ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏ ମାସରେ କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ପ୍ରତିକାର ଗୁଡ଼ିକ କରିବାକୁ ପଡ଼ିବ, ଆସନ୍ତୁ ଜାଣିବା। ମଙ୍ଗଳ ମାସ ସାରା ସମ୍ପୂର୍ଣ୍ଣ ରୂପେ ଅଶୁଭରେ ରହିବେ, ତେଣୁ ମା ବଗଳାମୁଖୀଙ୍କର ଉପାସନା ଆପଣ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ। ହନୁମାନ ଚାଳିଶା ନିତ୍ୟଦିନ ପାଠ କରନ୍ତୁ। ଘରେ ମଙ୍ଗଳବାର ଶନିବାର ଦିନ ସୁନ୍ଦରାକାଣ୍ଡ ଆପଣ ମଧ୍ୟ ପାଠ କରନ୍ତୁ। ଶ୍ରୀ ସୁକ୍ତମ ଗୁରୁବାର ଶୁକ୍ରବାର ଜପ କରନ୍ତୁ। ମହାଲକ୍ଷ୍ମୀଙ୍କର ଉପାସନା ଇତ୍ୟାଦି କରନ୍ତୁ, ଦେଖିବେ ଶୁଭତ୍ୱ ଫଳ ଗୁଡ଼ିକ ବୃଦ୍ଧି ପାଇବ। ଆପଣ ପ୍ରତ୍ୟେକ ଶୁକ୍ରବାର ଦିନ ଅରୁଆ ଚାଉଳରେ ଦହି ମିଶ୍ରିତ କରି ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଆଶା କରେ ଆଜିର କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। ମିଥୁନ ରାଶିର ରାଶିଫଳ ଆମେ ଜାଣିଲେ। ଆଗାମୀ ଅଧ୍ୟାୟରେ ଆଉ ଏକ ରାଶିଫଳ ବିଷୟରେ ଆମେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।